Friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ତ ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଭିଡ଼ିଓ ଯେଉଁ ଅପଲୋଡ଼ କରୁଛେ, ଆମର ୟୁଟ୍ୟୁବ୍ ଭିଡ଼ିଓରେ ଡେସ୍କ୍ରିପସନ୍ କେମିତି ପରଫେକ୍ଟଲି ଲେଖିବା, ସେ ଉପରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ କହିଦେଉଛି। ଯେଉଁମାନେ ନୂଆ ଆସିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ସବୁ କିଛି video notification, YouTube related, YouTube tips related, YouTube community guideline related, YouTube update related ସବୁ କିଛି ଆପଣମାନଙ୍କ ପାଖରେ ପାଇପାରିବେ। ତ ଯେଉଁମାନେ ନୂଆ ଆସିବେ, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ସବୁ ପ୍ରକାର ଭିଡ଼ିଓ ୟୁଟ୍ୟୁବ୍ ବିଷୟରେ ଆପଣମାନେ ପାଇପାରିବେ। ତ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଯେଉଁମାନେ କି ବୁଝିପାରୁନାହାନ୍ତି, ଯେଉଁମାନେ କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ନଚେତ୍ ଲାଇଭ୍ ସେକ୍ସନରେ ଆସି ପଚାରନ୍ତୁ। ଆଉ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଚେଷ୍ଟା କରନ୍ତୁ ଆମର ପ୍ଲେ ଲିଷ୍ଟ ଯାଇକି ଯାହା କିଛି ବି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋଥ୍ କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିକି ୟୁଟ୍ୟୁବରେ କେମିତି ପଇସା ଇନକମ୍ କରିବା, ସବୁ ଜିନିଷ ଆପଣମାନଙ୍କ ପାଖରେ ପାଇପାରିବେ। ଯାହା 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 ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଆମର ଲାଇଭ୍ ସେକ୍ସନ୍ ଆସି ପଚାରିଲେ ଆମେ ସେଇଠି ହେଲ୍ପ କରିବା। ବୁଝିପାରିଲେ? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପରଫେକ୍ଟ ଡେସ୍କ୍ରିପସନ୍ ୟୁଟ୍ୟୁବ୍ ଭିଡ଼ିଓରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ ଅଲଗା, ୟୁଟ୍ୟୁବ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଲଗା। ୟୁଟ୍ୟୁବ୍ ଭିଡ଼ିଓ ଡେସ୍କ୍ରିପସନ୍ ପରଫେକ୍ଟଲି କେମିତି ଲେଖିବା, ଆଜି ଡିଟେଲ୍ସ ଜାଣିବା। ଯେମିତିକି ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ା ରହୁଛି, ସେ ମିଷ୍ଟେକ୍ ଗୁଡ଼ା ଯଦି ନ କରିବେ, ପରଫେକ୍ଟ ଡେସ୍କ୍ରିପସନ୍ ଲେଖିବେ, ତାହେଲେ ଚ୍ୟାନେଲ୍ ଗ୍ରୋଥ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ କେମିତି ପରଫେକ୍ଟଲି ଲେଖିବା, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଏମିତି କିଛି ପଏଣ୍ଟ ଅଛି, ଯେମିତିକି ଡେସ୍କ୍ରିପସନରେ ପରଫେକ୍ଟଲି ଲେଖିବା ପୂର୍ବରୁ ମାଇଣ୍ଡରେ ସେଟଅପ୍ କରିବାର ଅଛି। ତ ଡେସ୍କ୍ରିପସନରେ କୋଉଟା ପରେ କୋଉଟା ଆମେ ଲେଖିବା ଦରକାର, ବୁଝିପାରିଲେ? ତ ଡେସ୍କ୍ରିପସନ ଯଦି ଠିକ ସେ ଆମେ ପୁରା ପରଫେକ୍ଟଲି ସାଇଜରେ ନ ଲେଖିବା, ତାହେଲେ ଭିଡ଼ିଓ ର୍ୟାଙ୍କରେ ଯିବନି, ତ ଯିବାର ଚାନ୍ସେସ୍ ଟିକେ କମ୍ ରହୁଛି। କାହିଁକି ଯେଉଁମାନେ ବି ଆସି ଭିଡ଼ିଓ ଦେଖିବେ, ସେମାନେ ଏବାଉଟକୁ ଯାଇକି ଦେଖିବେ ନିଶ୍ଚୟ। କିଛି ନା କିଛି ଲୋକ ଦେଖୁନାହାନ୍ତି, ମାତ୍ର ପ୍ରାୟ 100ରୁ 80-70% ଲୋକ ଡେସ୍କ୍ରିପସନ୍ ଯାଇକି କ୍ଲିକ୍ କରୁଛନ୍ତି, ସବୁ ଡିଟେଲ୍ସ ଦେଖୁଛନ୍ତି, କ'ଣ ଅଛି କ'ଣ ନାହିଁ ସବୁ ଦେଖୁଛନ୍ତି। ଯେମିତି ଗୋଟେ ଦୋକାନ ଖୋଲିଛେ, ଦୋକାନରେ ଗୋଟେ ପାମ୍ପଲେଟ୍ ମାରା ହେଇଛି ଯେ କ'ଣ କ'ଣ ସବୁ ଅଛି, କୋଉ ପ୍ରକାର ଦୋକାନ, ତ ସେମାନେ ତାକୁ ଦେଖିକି ଯିବେ ନା। ସେମିତି ଭିଡ଼ିଓରେ ଯୋଉ ଭିଡ଼ିଓ କଣ୍ଟେଣ୍ଟ ବନଉଛନ୍ତି, ତା ତଳେ କ'ଣ କ'ଣ ଦେବା ଦରକାର, ସେ ଜିନିଷ ଗୁଡ଼ାକ କ'ଣ କ'ଣ ଦେବା ଦରକାର ଡେସ୍କ୍ରିପସନରେ ପ୍ରାୟ ଲୋକ ଦେଖନ୍ତି। ଦେଖିଲା ପରେ ଏଇ ଆମର ଏଇ ଚ୍ୟାନେଲଟା ଏଇ କ୍ୟାଟେଗୋରୀ ଅନୁସାରେ ଯାଉଛି, ଏ ଭିଡ଼ିଓ ବନାଉଛି ଯାଇକି, ତାପରେ ଯାଇକି ଅଡ଼ିଏନ୍ସ ମାନେ ଆଟ୍ରାକ୍ଟିଂ ହେଇକି ଆସିବେ, ଅଡ଼ିଏନ୍ସ ଯୋଉ ଆଟ୍ରାକ୍ସନ୍ ହେବେ, ବୁଝିପାରିଲେ? ତ ଡେସ୍କ୍ରିପସନ୍ ପରଫେକ୍ଟ ଲାଗିବା ନିହାତି ଇମ୍ପୋର୍ଟାଣ୍ଟ। ତ କିଛିଟା ପଏଣ୍ଟ କହୁଛି, ଧ୍ୟାନ ଦେବେ, ଧ୍ୟାନ ଦିଅନ୍ତୁ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର repetition of keyword. First point ହେଉଛି ଆମର repetition of keyword. Repetition keyword କ'ଣ? ଯଦି ଯୋଉ ଭିଡ଼ିଓ ବନଉଛନ୍ତି, ସେ ଭିଡ଼ିଓ ରିଲେଟେଡ୍ ଡେସ୍କ୍ରିପସନ୍ ଲେଖିବେ। ଯୋଉ ଭିଡ଼ିଓ ବନଉଛନ୍ତି, ସେ ଭିଡ଼ିଓ ରିଲେଟେଡ୍ ଡେସ୍କ୍ରିପସନ୍ ଲେଖିବେ। କିଛିଟା ଜିନିଷ ସେମ୍ ରହିବ। ଫାର୍ଷ୍ଟ ପଏଣ୍ଟ ଯୋଉଟା କହିଲି, ରିପିଟେସନ୍ ଅଫ୍ କିୱାର୍ଡ। ଗୋଟେ କିୱାର୍ଡକୁ ବାରମ୍ବାର ରିପିଟ୍ କରିବେ, ବୁଝିପାରିଲେ? ଗୋଟେ ଗୋଟେ ୱାର୍ଡକୁ, ଯୋଉ ୱାର୍ଡଟା ଦେଇଥିବେ, ସେ ୱାର୍ଡଟା ବାରମ୍ବାର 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 ଲେଖିବେନି। ତାକୁ କିଛି ଡିଫରେଣ୍ଟ ଲେଖିକି ମୋଡିଫାଇ କରିକି, ଯେମିତିକି ଅଡ଼ିଏନ୍ସ ଆଟ୍ରାକ୍ସନ ହେବେ, ସେ ଟାଇପର ଲେଖିବାର ଅଛି। ତ ରିପିଟ୍ ବାରମ୍ବାର ଗୋଟେ କିୱାର୍ଡ, ଗୋଟେ ୱାର୍ଡକୁ ବାରମ୍ବାର ରିପିଟ୍ କରିବେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ସେଇଟା। ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂରେ ଯୋଉ ୱାର୍ଡ ଗୁଡାକ ଚାଲିଛି, ଯୋଉ ୱାର୍ଡ ଗୁଡା ଟ୍ରେଣ୍ଡିଂରେ ଚାଲିଛି, ବର୍ତ୍ତମାନ ଯୋଉଟା ଚାଲିଛି, ସେ ୱାର୍ଡ ଗୁଡାକୁ ୟୁଜ୍ କରିକି ଡେସ୍କ୍ରିପସନ ଲେଖିବାକୁ ଚେଷ୍ଟା କରିବେ, ବୁଝିପାରିଲେ? ଟ୍ରେଣ୍ଡିଂରେ ଯୋଉ ୱାର୍ଡ ଗୁଡା ଚାଲିଛି, ଯୋଉଟା କି ସର୍ଚିଂରେ ଆସୁଛି, ତ ସେ ୱାର୍ଡ ଗୁଡାକ ଡେସ୍କ୍ରିପସନ ଲେଖି ଦେଖେଇବାକୁ ଚେଷ୍ଟା କରିବେ। ତ ଫାର୍ଷ୍ଟ ପଏଣ୍ଟ ଗଲା। ଯୋଉ ଆମର ଡେସ୍କ୍ରିପସନ ଲେଖୁଛେ, ଆମେ ଯୋଉ ଡେସ୍କ୍ରିପସନ ଲେଖୁଛେ, ସେ ଡେସ୍କ୍ରିପସନ ସ୍ପେସଟା କେତିକି ରହୁଛି? 5000 କ୍ୟାରେକ୍ଟର ୱାର୍ଡର, 5000 କ୍ୟାରେକ୍ଟର ୱାର୍ଡର ସ୍ପେସ୍ ରହୁଛି। 5000 କ୍ୟାରେକ୍ଟର ଭିତରେ ଡେସ୍କ୍ରିପସନଟା ଲେଖିପାରିବେ, ବୁଝିପାରିଲେ? 5000 କ୍ୟାରେକ୍ଟର ଭିତରେ ଡେସ୍କ୍ରିପସନକୁ ଲେଖିପାରିବେ। ତ 3 ନମ୍ବର ପଏଣ୍ଟ ଆମର କ'ଣ କହୁଛି? Describe the video. ଯୋଉ ଭିଡ଼ିଓ ବନଉଛନ୍ତି, ସେ ଭିଡ଼ିଓ ରିଲେଟେଡ୍ ହିଁ ଡେସ୍କ୍ରିପସନଟା ଲେଖିବା ଦରକାର।
ଏବେ ଧରି ନିଅନ୍ତୁ ଗୋଟେ ଏଜୁକେସନ ଚ୍ୟାନେଲ ଅଛି, ମ୍ୟାଥମେଟିକ୍ସ ଉପରେ ଭିଡ଼ିଓ ବନାଉଛନ୍ତି। ତ ଡେସ୍କ୍ରିପସନରେ କିଛିଟା ଷ୍ଟେପ୍, ଗୋଟେ ଷ୍ଟେପ୍ ଯୋଉ ଡେସ୍କ୍ରିପସନ ଲେଖିବେ, ଫାଷ୍ଟ ଷ୍ଟେପ୍ ଯୋଉ ଲେଖିବେ, ଆମର ମ୍ୟାଥ ଯୋଉ କଣ୍ଟେଣ୍ଟ, ମ୍ୟାଥ କଣ୍ଟେଣ୍ଟ ବନଉଥିବେ, ତ ମ୍ୟାଥ କଣ୍ଟେଣ୍ଟ ଉପରେ ଗୋଟେ ଷ୍ଟେପ୍ ଲେଖିବାର ଅଛି ଯେ ଆମର ଏଇଟା ମ୍ୟାଥ କଣ୍ଟେଣ୍ଟ ଉପରେ ବନା ହଉଛି, ପୁରା ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି କିଛି ଷ୍ଟେପ୍ ଲେଖିବା ଦରକାର। ଗୋଟେ ଷ୍ଟେପ୍ ସେ ଭିଡ଼ିଓ ରିଲେଟେଡ୍ କିଛି ଲେଖିବା ଦରକାର ଡେସ୍କ୍ରିପସନ। 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ ହେଉଛି, ଯୋଉ ଆମର ଭିଡ଼ିଓ ବିଷୟରେ କିଛି ଲେଖିଲେ, ତା ତଳେ ଯୋଉମାନଙ୍କର ଭିଡ଼ିଓ ଅଛି ଅଲରେଡି, ନିଜ ନିଜ ଚ୍ୟାନେଲରେ ଭିଡ଼ିଓ ବନେଇଛନ୍ତି, 10ଟା କି 15ଟା କି 20ଟା କି 100ଟା କି 50ଟା କି ଯେତେଟା ଭିଡ଼ିଓ ବନଉଛନ୍ତି, ତ ସେ ଲିଙ୍କ, ଭିଡ଼ିଓର ଲିଙ୍କ ଗୁଡ଼ା ଦେବାର ଅଛି। ତ କିଛି ଲେଖିଲେ ଷ୍ଟେପ୍, କିଛି ଲେଖିଲା ପରେ, ଭିଡ଼ିଓ ବିଷୟରେ ଗୋଟେ ଷ୍ଟେପ୍ ଲେଖିଲା ପରେ, ଯୋଉ ଭିଡ଼ିଓ ବନଉଛନ୍ତି ସେ ଭିଡ଼ିଓ ବିଷୟରେ ଲେଖିବେ। ତା ତଳେ ଯୋଉ ଯୋଉ ଭିଡ଼ିଓ ଗୁଡ଼ା ଦେବାକୁ ଚାହୁଁଛନ୍ତି, ସେ ଭିଡ଼ିଓର ଲିଙ୍କ ଗୁଡ଼ା ଯାଇକି କପି କରିକି ପେଷ୍ଟ କରିବେ। ସେ ଷ୍ଟେପ୍ ତଳେ ଯୋଉ ଯୋଉ ଭିଡ଼ିଓ ଗୁଡ଼ା ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ଅଡିଏନ୍ସ ମାନେ ଦେଖିବାକୁ ଇଣ୍ଟରେଷ୍ଟ ହେବେ, ଯୋଉମାନେ ତ ଭିଡ଼ିଓରେ କହିଥିବେ ଯେ ଏ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଭିଡ଼ିଓ ଦେଖନ୍ତୁ ବୋଲି, ତ ସେ ତଳେ ଯୋଉ ଷ୍ଟେପ୍ ଲେଖିଥିବେ, ତା ତଳେ ସବୁ ଭିଡ଼ିଓର ଯେତେଟା ଭିଡ଼ିଓ ଦେବାର ଅଛି, ସେତେଟା ଭିଡ଼ିଓର ଲିଙ୍କ ତଳେ ଯାଇକି ଦେବେ। 4 ନମ୍ବର ପଏଣ୍ଟ ଗଲା। ଭିଡ଼ିଓ ପ୍ଲେ ଲିଷ୍ଟ ହଉ କିମ୍ବା ଭିଡ଼ିଓ ଦେଲେ, 4 ନମ୍ବର ପଏଣ୍ଟ ଗଲା। ଯୋଉମାନଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଖୋଲି, ମାନେ ଉଦାହରଣ ସ୍ୱରୂପ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ କି ଦିଟା ଦିଟା ଲେଖେ, ତିନିଟା ତିନିଟା ଲେଖେ ୟୁଟ୍ୟୁବ ଚ୍ୟାନେଲ ଥିବ, ତା ଲିଙ୍କ ଦେବାକୁ ଚାହୁଁଛନ୍ତି ଡେସ୍କ୍ରିପସନରେ, ତ ଫାଷ୍ଟ ଷ୍ଟେପ୍ ଲେଖିଲେ, ଯୋଉ ଯୋଉ ଭିଡ଼ିଓ ଗୁଡାକ ଲିଙ୍କ ଦେବାକୁ ଚାହୁଁଛନ୍ତି ଲିଙ୍କ ଦେଲେ, ତା ତଳେ ସୋସିଆଲ ମିଡିଆର ଲିଙ୍କ ଗୁଡା ଦେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଯୋଉଟା କି ଦିଟା ତିନିଟା ୟୁଟ୍ୟୁବ ଚ୍ୟାନେଲ ଥିବ, ତାର ଲିଙ୍କ ଗୁଡାକ ଆଣିକି ପ୍ଲେ ଲିଷ୍ଟ ଯୋଉ ଭିଡ଼ିଓ ଯାହା ଦେଇଥିବେ ଲିଙ୍କ, ତା ତଳେ ସୋସିଆଲ ମିଡିଆ ଲିଙ୍କ ଗୁଡାକ ଦେବେ। ଏତିକି ପଏଣ୍ଟ ବୁଝିଲେ। ୟା ପରେ ଯୋଉମାନଙ୍କର ମନିଟାଇଜ ହେଇଯାଇଛି, ଆଉ ଗୋଟେ ପଏଣ୍ଟ କହୁଛି, affiliate market link. Affiliate market link କଣ? ଯୋଉମାନଙ୍କର ଆଫିଲିଏଟ୍ ମାର୍କେଟ ଡିପଲି ତ ବୁଝିପାରିବେନି, ବେସିକ ଜିନିଷ କହିଦଉଛି। ବେସିକ, ଯୋଉମାନଙ୍କର ମନିଟାଇଜ ହେଇଯାଇଛି ୟୁଟ୍ୟୁବ ଚ୍ୟାନେଲ, ସେମାନଙ୍କର ଯାହାର ଯୋଉ କ୍ୟାଟେଗୋରୀ ଥିବ, ସେଇ କ୍ୟାଟେଗୋରୀ ରିଲେଟେଡ ୟୁଟ୍ୟୁବ ସଜେଷ୍ଟ କରିବ ଯେ ଏ ପ୍ରଡକ୍ଟ ଗୁଡାକ ତମେ ୟୁଟ୍ୟୁବରେ ସେଲ୍ କରିକି ଅନଲାଇନରେ କିଛିଟା ଇନକମ୍ କମିଶନ ପାଇପାରିବେ। ବୁଝିପାରିଲେ? ଏବେ ଦେଖନ୍ତୁ, ଆମର କୁକିଂ ଚ୍ୟାନେଲ ହଉ, ତ କୁକିଂ ପ୍ରଡକ୍ଟ ଗୁଡା କିଛି ମିଳିବ ଆଫିଲିଏଟ୍ ମାର୍କେଟରେ। କୋଉ ଥ୍ରୋରୁ ନା ଆମାଜନ ଥ୍ରୋରୁ। ଆମାଜନ ଥ୍ରୋରୁ ଲିଙ୍କ ଦେଇକି ନିଜ ନିଜ ଚ୍ୟାନେଲରେ, କୁକିଂ ଚ୍ୟାନେଲ ହେଲେ ଆମର ରୁଟି କରିବାର ପ୍ଲେଟ୍ ହଉ କି ଯାହା କିଛି XYZ, ଯାହା କିଛି ପ୍ରଡକ୍ଟ ଅଛି, ତମ YouTube channel related, category related, ସେ ପ୍ରଡକ୍ଟ ଆମାଜନ ଥ୍ରୋରେ ତମେ ସେଲ୍ କରିକି କିଛି କମିଶନ ପାଇପାରିବ। ତ ତାର ଲିଙ୍କ ଆଣି ଏଇଠି ଦେଇପାରିବ ଡେସ୍କ୍ରିପସନରେ। ତ ସେଥିପାଇଁ ବୋଲି କହୁଛି, ପରଫେକ୍ଟ ଡେସ୍କ୍ରିପସନ ଲେଖିବା ନିହାତି ଦରକାର। ତ ଆମର ଏଇଟା ହେଲା ଆଫିଲିଏଟ୍, ଯୋଉମାନଙ୍କର ମନିଟାଇଜ ହେଇଯାଇଛି। ବୁଝିପାରିଲେ? ଫାଇନାଲ ପଏଣ୍ଟ ହଉଛି ହ୍ୟାଶଟ୍ୟାଗ। ଡେସ୍କ୍ରିପସନ, ୟୁଟ୍ୟୁବ ଭିଡିଓ ଡେସ୍କ୍ରିପସନରେ ଲାଷ୍ଟକୁ ଯେତିକି କହିଲି, ୟା ପରେ ସବୁଠୁ ଫାଇନାଲ ପଏଣ୍ଟ ହଉଛି ହ୍ୟାଶଟ୍ୟାଗ। ଯାହାର ଯୋଉ ଭିଡିଓ ଅଛି, ଯୋଉ ଭିଡିଓ ବନାଉଛନ୍ତି, ସେ ଭିଡିଓ ରିଲେଟେଡ ହ୍ୟାଶଟ୍ୟାଗ ଲଗେଇକି ୱାର୍ଡ ଗୁଡାକ, ସ୍ପେସ୍ ଦେବେନି, ୱାର୍ଡ ଗୁଡାକ ଲଗେଇ ଲଗେଇ ଲେଖିବେ। ଛୋଟ ଛୋଟ ୱାର୍ଡ, ବେଶୀ ଲମ୍ବା ଭିଡିଓ, ଲେନ୍ଦି ଭିଡିଓ, ଲେନ୍ଦି ଲାଇନ କରିବେନି, ଛୋଟ ଛୋଟ ଲାଇନ କରିକି ହ୍ୟାଶଟ୍ୟାଗ ଦେବେ। ହ୍ୟାଶଟ୍ୟାଗ ଚାରିଟା ପାଞ୍ଚଟା, ସେ ଭିଡିଓ ରିଲେଟେଡ, ନିଜର ଚ୍ୟାନେଲ ରିଲେଟେଡ ଆଉ ଯୋଉ ଭିଡିଓ ବନାଉଛନ୍ତି କଣ୍ଟେଣ୍ଟ, ସେ କଣ୍ଟେଣ୍ଟ ରିଲେଟେଡ ହିଁ ହ୍ୟାଶଟ୍ୟାଗ ମ୍ୟାଚ୍ କରିବାର ଅଛି। ଭିଡିଓ ଅଲଗା ଥିବ, ହ୍ୟାଶଟ୍ୟାଗ ଅଲଗା ଥିବ, ତ ର୍ୟାଙ୍କରେ ଯିବନି। ସେ ହ୍ୟାଶଟ୍ୟାଗ ହିଁ ସର୍ଚିଂରେ ଆଣିବ ତମର ଭିଡିଓକୁ। ତ ସେଥିପାଇଁ ବୋଲିକି ଫାଇନାଲରେ ହ୍ୟାଶଟ୍ୟାଗ ଦେବା ନିହାତି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ତ ଇଏ ହଉଛି ଆମର ପରଫେକ୍ଟ ଡେସ୍କ୍ରିପସନ ଲେଖିବାର ପ୍ରଣାଳୀ। ବୁଝିପାରିଲେ? ତ ଏଇଟା ମୁଁ କିଛି ପଏଣ୍ଟ ଗୁଡା କହିଲି। ଯୋଉମାନେ ବି ବୁଝିପାରିବେନି, ଯୋଉମାନେ ବି ଟିକେ ବୁଝିପାରିବା ଟିକେ କଷ୍ଟ ହଉଛି, ତ ସାଇଡରେ ମୁଁ ଲଗେଇ ଦେଇଛି, ସାଇଡରେ ଲାଗୁଛି, ଦେଖିପାରୁଥିବେ। ସାଇଡରେ ମୁଁ ପରଫେକ୍ଟ ଡେସ୍କ୍ରିପସନ କେମିତି ଲେଖିଛି, ଗୋଟେ ମୁଁ କି ପ୍ୟାଡ ମାଧ୍ୟମରେ, ମାନେ ନୋଟ ପ୍ୟାଡ ମାଧ୍ୟମରେ, ସରି, ନୋଟ ପ୍ୟାଡ ମାଧ୍ୟମରେ ମୁଁ ଲେଖିକି ଗୋଟେ ଡେମୋ ଦେଖେଇଛି, ଦେଖିପାରୁଥିବେ। ତ ସେ ତା ଅନୁସାରେ ଡିସ୍କ୍ରିପସନ ଲେଖିବାକୁ ଚେଷ୍ଟା କରିବେ କି ତାକୁ ଆଉ ଟିକେ ମୋଡିଫାଇ କରିକି ଲେଖିବାକୁ ଚେଷ୍ଟା କରିବେ। ୟା ଦ୍ୱାରା କଣ ହବ? ଦିଟା ତିନିଟା ତ ସୋସିଆଲ ମିଡିଆ ଆପଣମାନଙ୍କର ରହୁଛି। ସେ ସୋସିଆଲ ମିଡିଆ ଯଦି ଭିଡିଓ ମାଧ୍ୟମରେ କହିବେ, ତ ଲୋକ ଡେସ୍କ୍ରିପସନ ଯାଇକି କ୍ଲିକ୍ କରିକି ସେ ଭିଡିଓ ନହେଲେ ସେ ଇନଷ୍ଟାଗ୍ରାମ ହଉ, ଏଗୁଡ଼ାକ ଗ୍ରୋଥ କରିପାରିବେ। ବୁଝିପାରିଲେ ତ? ଇଏ ହେଉଛି ଆମର ପରଫେକ୍ଟ ଡେସ୍କ୍ରିପସନ ଲେଖିବାର ପ୍ରଣାଳୀ। ତ ବୁଝିଲେ କେମିତି ଆମେ ଡେସ୍କ୍ରିପସନ ଲେଖିବା? ସାଇଡରେ ମଧ୍ୟ ଅଛି ଡେମୋ, ଦେଖିପାରୁଥିବେ। ତ ୟାକୁ ଦେଖିକି ନୋଟ ପ୍ୟାଡ୍ ମାଧ୍ୟମରେ ପ୍ରାକ୍ଟିସ କରନ୍ତୁ ଆଉ ନୋଟ ପ୍ୟାଡ୍ରେ ଲେଖିକି ରଖନ୍ତୁ। ତ ବାର ବାର ଆମେ ଆଉ ଲେଖିବାକୁ ପଡ଼ିବନି। ଯୋଉ ଭିଡ଼ିଓ ବନଉଥିବେ, ସେ ଭିଡ଼ିଓ ସେ କଣ୍ଟେଣ୍ଟ ଟିକେ ଏଡିଟ୍ କରିକି ନୋଟ ପ୍ୟାଡ୍ରେ କପି କରି ପେଷ୍ଟ କରିଦେବେ। ମୁଁ ଆରମ୍ଭରେ ବି କହିଛି, ନୋଟ ପ୍ୟାଡ୍ ମାଧ୍ୟମରେ ଲେଖନ୍ତୁ ଯେ ବାର ବାର ଆମକୁ ପରିଶ୍ରମ କରିବାକୁ ପଡ଼ିବନି। ନୋଟ ପ୍ୟାଡ୍ ଲେଖିଦେବେ, ତାକୁ ଟିକେ ଯୋଉ ଯୋଉ କଣ୍ଟେଣ୍ଟ ବନଉଛନ୍ତି, ତାକୁ ଟିକେ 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 ମଡିଫାଇ କରିକି ତାକୁ ଡେସ୍କ୍ରିପସନ ନେଇକି ପେଷ୍ଟ କରିଦେବେ। ତ ଇଏ ହେଉଛି ଆମର ସଠିକ ପ୍ରଣାଳୀ। ତ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କିଛି ବି ମିଷ୍ଟେକ୍ ରହେ, କିଛି ବି ବୁଝା ପଡ଼ୁନଥାଏ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଏ ଟାଇପ୍ର ଭିଡ଼ିଓ ଆପଣମାନେ ଯେମିତି ପାଇପାରିବେ, ଆପଣମାନଙ୍କର ନୂଆ ନୂଆ ଚ୍ୟାନେଲ ଯେମିତି ଗ୍ରୋଥ ହେଇପାରିବ। ଯେଉଁମାନଙ୍କର ଚ୍ୟାନେଲ ଅଛି, ସେମାନଙ୍କର ସବସ୍କ୍ରାଇବର ହଉ, ଭ୍ୟୁଜ୍ ହଉ, ସବୁ କିଛି କେମିତି ଗ୍ରୋଥ ହବ, ସବୁ କିଛି ଭିଡ଼ିଓ ଆସିବ। ୱାରିଡ ହେବା ଦରକାର ନାହିଁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଯେମିତିକି ଏ ଟାଇପ୍ର ଭିଡ଼ିଓ ଆପଣମାନେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ କଥା ହେବାକୁ ଚାହୁଁଛନ୍ତି, ଲାଇଭ୍ ସେକ୍ସନ ଆସି କଥା ହେଇପାରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।